ଦେଖନ୍ତୁ ଭାଇମାନେ, ଗାୟତ୍ରୀ ଯଜ୍ଞ ଆମ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଆଜି ଆମେ ବ୍ରହ୍ମଗିରି ବଜାର ସ୍ଥିତ ଅଲାରନାଥ ମନ୍ଦିରଟି ପ୍ରବେଶ କରିବୁ। ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଗାୟତ୍ରୀ ମାଙ୍କର ଯଜ୍ଞ ଚାଲିଛି। ସମସ୍ତେ ଗାୟତ୍ରୀ ମାଙ୍କୁ ନମସ୍କାର କରି କାର୍ଯ୍ୟ ଆରମ୍ଭ କରିବା ଉଚିତ। ଜୟ ମା ଗାୟତ୍ରୀ।
ଯେଉଁମାନଙ୍କର ଏଇ ମାସ ମଧ୍ୟରେ ଜନ୍ମଦିନ ହୋଇଥାଏ, ସେଇମାନେ ପିଲାକୁ ନେଇକରି ଯିବେ ସେଠି, ତାଙ୍କର ଜନ୍ମ ଦିବସ ସଂସ୍କାର ପାଳନ କରାଯିବ। ଯେଉଁମାନଙ୍କର ବିବାହ ଦିବସ ହୋଇଥାଏ ଏଇ ମାସ ମାନଙ୍କରେ, ସେମାନଙ୍କର ମଧ୍ୟ ଦୁଇଟି ଫୁଲହାର ନେଇକି ଯିବେ, ତାଙ୍କର ମଧ୍ୟ ବିବାହ ଦିବସ ସଂସ୍କାର ପାଳନ କରିଦିଆଯିବ। ଯେଉଁମାନଙ୍କର ବାପା ମା ଏଇ ମାସକ ମଧ୍ୟରେ ଦିବଙ୍ଗତ ହେଇଛନ୍ତି, ତାଙ୍କର ମାଗଣାରେ ତର୍ପଣ କାର୍ଯ୍ୟ ସମ୍ପନ୍ନ ହେବ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତାରି ପ୍ରତିମା କନ୍ୟା ପିୟନ୍ତି ସର୍ବଦେବତା। ମା ବାପା ଜିଅନ୍ତା ଠାକୁର ଦେବତା।
ଦେଖନ୍ତୁ, ଏନ୍ଜୟ କରନ୍ତୁ, ଗାୟତ୍ରୀ ଯଜ୍ଞ ସହିତ ସାମିଲ ହୁଅନ୍ତୁ।
ମନ ଲଗେଇ ଯଦି ଆମେ ସନ୍ତୁଷ୍ଟ କରିପାରିବା, ତାହେଲେ 33 କୋଟି ଦେବତା ଆଶୀର୍ବାଦ ଦେବା ପାଇଁ ଆଗେଇ ଆସିବେ। ତେଣୁ ସେଥିପାଇଁ କୁହାଯାଇଛି,
ଗାୟତ୍ରୀ ମାଙ୍କର ଯଜ୍ଞ ଚାଲିଛି, ଏନ୍ଜୟ କରନ୍ତୁ।
ପୂଜିବି ଠାକୁର। ଆଜି ବାପ ମାଙ୍କୁ ପୂଜା ନ କରି ଲୋକମାନେ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଇ ଆସୁଛନ୍ତି। ଆଜି ବାପ ମା କେତେ ଠାକୁର ଠାକୁରାଣୀଙ୍କୁ ମାନସିକ କରି ପୁଅଟିଏ ପାଇଥିଲା, ସେଇ ପୁଅ ଆଜି ଯେତେବେଳେ ଆସିଗଲା, ବାପା ମାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଯାଉଛି। ଉଦ୍ଦେଶ୍ୟ ଥିଲା କି? ଟିକେ ପଚାରନ୍ତୁ। ଆଜି ଆମେ ବାପା ମାଙ୍କୁ
ଦେଖନ୍ତୁ କେତେ ଲମ୍ବା ଲାଇନ୍। ଗାୟତ୍ରୀ ମାଙ୍କ ଯଜ୍ଞରେ ଖୁସିରେ ଖୁସିରେ ସମସ୍ତେ ସାମିଲ ହୁଅନ୍ତି। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଧନ୍ୟବାଦ।